अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଅପା ଭାଇ ଝିଅର ବାହାଘର ପାଇଁ ଯାହା ସବୁ ତିଆରି କରିଥିଲେ, ଆପଣ ସେସବୁ ନେଇ ଆସିଛନ୍ତି ତ?
ହଁ, ନେଇକି ଆସିଛି। ମାୟାଧର। ଆଜ୍ଞା।
ତୁ ନିଜ ଇଚ୍ଛାରେ ନିଜ ଖୁସିରେ ବାହା ହଉଛୁ ପରା? ଶୁଣ ଲକ୍ଷ୍ମୀ, ବାହାଘର କୋଉ ପିଲା ଖେଳ ନୁହେଁ। ତୁ ଭଲ ଭାବରେ ଜାଣିଛୁ ସେ ଲୋକଟାର ଚରିତ୍ର କ'ଣ, ତା ବ୍ୟବହାର କେମିତି। ତାପରେ ବି ତୁ ତା ସହିତ ସାରା ଜୀବନ ବିତେଇବା ପାଇଁ ଭାବି ପାରୁଛୁ କେମିତି? ତୁ ସେମିତି କାହିଁକି ଭାବୁଛୁ? ସେ ମୋତେ କଥା ଦେଇଛନ୍ତି, ବାହାଘର ପରେ ସେ ମୋ ଭାଇ ଭଉଣୀକୁ ନିଜ ପାଖରେ ରଖିବେ ଆଉ ମୋ ସ୍ୱସ୍ତିକର ଟ୍ରିଟମେଣ୍ଟ ବି କରେଇବେ। ମୋର ଆଉ କ'ଣ ଦରକାର? ଯାହାର ଚରିତ୍ର ହିଁ ଠିକ୍ ନାହିଁ, ତୁ ତା କଥା ବିଶ୍ୱାସ କରିପାରୁଛୁ କେମିତି? କାଲି ଯଦି ସେ ତା କଥା ନ ରଖିଲା ତାହେଲେ କ'ଣ କରିବୁ? କ'ଣ କରିବୁ ତୁ ଲକ୍ଷ୍ମୀ? ତମ ସମସ୍ତଙ୍କ ଜୀବନ ବର୍ବାଦ ହେଇଯିବ ଲକ୍ଷ୍ମୀ। ମୁଁ ମାନୁଛି ତାଙ୍କ ବ୍ୟବହାର ଟିକେ ଖରାପ, ହେଲେ ସେ ଏମିତି କେବେ ବି କରିବେନି। ଆଉ ଯଦି ସେମିତି କରେ? ବାସ୍, ବହୁତ ହେଇଗଲା। ମୁଁ ଆଉ ତୋର କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ ଯଦି ତାଙ୍କୁ ମନା କରିଦେବି ତାହେଲେ ମୋ ବାହାଘର ଆଉ କାହା ସାଙ୍ଗରେ ହବ। ଆଉ ସିଏ ଯଦି ମୋ ଭାଇ ଭଉଣୀକୁ ନ ଆପଣାନ୍ତି ତାହେଲେ ମୋ ଭାଇ ଭଉଣୀଙ୍କ ଅବସ୍ଥା କ'ଣ ହବ ଭାବିପାରୁଛୁ ତ? ସେମାନେ ଏକୁଟିଆ ହେଇଯିବେ। ମୁଁ ଦୁଃଖ ସହିଯିବି, ହେଲେ ମୋ ଭାଇ ଭଉଣୀକୁ ମୁଁ ଦୁଃଖ ଦେଇପାରିବିନି, ଦେଇପାରିବିନି ମୁଁ ତାଙ୍କୁ ଦୁଃଖ। ଏଇଟା ସାରା ଜୀବନର ନିଷ୍ପତ୍ତି। ଥରେ ଯଦି ପାଦ ଆଗକୁ ବଢ଼େଇ ଦେଲୁ ତାହେଲେ ଆଉ ଫେରେଇ ପାରିବୁନି। ଲକ୍ଷ୍ମୀ, ତୁ ବହୁତ ସରଳ, ଆଉ ସିଏ ତୋ ସରଳତାର ଫାଇଦା ଉଠାଉଛି। ଏବେ ବି ତୋ ପାଖରେ ସମୟ ଅଛି ଲକ୍ଷ୍ମୀ, ତୁ ଥରେ ଭାବିକି ଦେଖ, ଭାବିକି ଦେଖ ଥରେ ଲକ୍ଷ୍ମୀ, ଭାବିକି ଦେଖ। ବାସ୍, ବହୁତ ହେଇଗଲା। ମୁଁ ମୋ ଜୀବନର ନିଷ୍ପତ୍ତି ନେଇସାରିଛି, ଆଉ ମୁଁ ଯାହା ବି ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି। ଚାଲି ଯା, ଚାଲି ଯା କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।